ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା କୋଭିଡ ଟୀକାକରଣକୁ ନେଇ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଆସନ୍ତାକାଲି ତଥା 7/6/2021 ତାରିଖଠାରୁ 18 ବର୍ଷରୁ 44 ବର୍ଷ ବୟସ୍କମାନଙ୍କୁ କିପରି ଟୀକାକରଣ କରାଯାଇପାରିବ, ସେଥିନେଇ ସୂଚନା ଦେଇଥିଲେ ଗଜପତି ଜିଲ୍ଲାପାଳ ଅନୁପମ ସାହା।
ଆଜି ଆମର 18ରୁ 44 ଏଜ୍ କ୍ୟାଟେଗୋରୀର ଭ୍ୟାକ୍ସିନେସନ୍ ଆସନ୍ତାକାଲିରୁ ଆଗାମୀ 3 ଦିନ ଯାଏଁ, 7ରୁ 9 ତାରିଖ ଯାଏଁ ଚାଲିବ। ସେଇ ଦିଗରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କୋୱିନ୍ ପୋର୍ଟାଲରେ ଓପନ୍ ହେଇଯାଇଛି। ଏଲିଜିବୁଲ୍ ଲୋକମାନେ, ବ୍ୟକ୍ତିମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସ୍ଲଟ୍ ବୁକିଂ ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ଏହି ଦିଗରେ ଆମେ 8ଟା କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ତିଆରି କରିଛୁ, ରେଡ଼ି କରିଛୁ। ସେ 8ଟା ଭିତରୁ ଯେଉଁଥିରେ ମଧ୍ୟ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଆଉ ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ପାଇଁ ଯେତିକି ସ୍ଲଟ୍, ଯେତିକି ସଂଖ୍ୟା ଆମେ ଆଲଟ୍ କରିଛୁ, ସେଇ ସଂଖ୍ୟା ଫୁଲ୍ ହେଲା ଯାଏଁ ସେଠି ସ୍ଲଟ୍ ହେବ, ସ୍ଲଟ୍ ବୁକିଂ ହେବ, ତାପରେ ସେଇଟା ବନ୍ଦ ହେଇଯିବ। ତ ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ ଗୋଟେ ଏକ୍ନୋଲେଜମେଣ୍ଟ ମୋବାଇଲରେ ପାଇବେ। ସେଇଟା ଆଣିକି ଆମର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରରେ ଦେଖାଇଲେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ।
ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଦେଇଛନ୍ତି?
ଡେଫିନେଟଲି କିଛି ଅସୁବିଧା ନାହିଁ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଆଜି ସନ୍ଧ୍ୟା 6ଟା ବେଳେ ସ୍ଲଟ୍ ବୁକିଂ କରିପାରିବେ। ହଁ, ଏଇଟା ଡେଫିନେଟଲି ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ବିଷୟରେ ଆୱାର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ପାରଳାଖେମୁଣ୍ଡି ଟାଉନ୍ ପାଇଁ ଏଇଟା ଭ୍ୟାକ୍ସିନେସନ୍ କରାହେଉଛି, ତ ଏବେ ତ ଅନଲାଇନ୍ ସମସ୍ୟା ପ୍ରାୟ କିଛି ରହିବ ନାହିଁ। ଆଉ କୌଣସି ପ୍ରକାର କାହାକୁ ସମସ୍ୟା ହେଲେ ତାକୁ ମଧ୍ୟ ଆମେ ହେଲ୍ପ ଡେସ୍କ ଜରିଆରେ ସହଯୋଗ କରିବୁ। ହଁ, ଆମର ବର୍ତ୍ତମାନ ତ ଟେଷ୍ଟିଂ ପ୍ରକ୍ରିୟା କଣ୍ଟିନ୍ୟୁ ଅଛି। ଆମର ଡେଇଲି ଟେଷ୍ଟିଂ କରାହେଉଛି। ବର୍ତ୍ତମାନ ପଜିଟିଭିଟି ଆରାଉଣ୍ଡ 5 ଟୁ 8% ସେମିତି ରହୁଛି। ଆଉ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆମେ ଗ୍ରାମାଞ୍ଚଳରେ ବଢ଼େଇ ଦେଇଛୁ। ଏଭ୍ରି ଡେ ଆମର 800ରୁ 1000 ଭ୍ୟାକ୍ସିନେସନ୍ କରାହେଉଛି ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳରେ ହିଁ କରାହେଉଛି। ଯେହେତୁ ଫାଷ୍ଟ ଡୋଜ୍ ପାରଳାଖେମୁଣ୍ଡିରେ ପ୍ରାୟ ସେଚୁରେଟ୍ ହେଇଯାଇଥିଲା, ଗ୍ରାମାଞ୍ଚଳରେ ହେଇନଥିଲା, ତ ଏବେ ଆମର ଗ୍ରାମାଞ୍ଚଳରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆହୁରି ଜୋରସୋର କରାହେଇଛି।
ଅନ୍ୟ କିଛି ଜିଲ୍ଲାରେ ଯେପରି 18 ବର୍ଷରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟୀକାକରଣ କରାଯାଇ ପାରିଥିବା ବେଳେ ଆସନ୍ତାକାଲିଠାରୁ ଗଜପତି ଜିଲ୍ଲାରେ ଟୀକାକରଣ ଆରମ୍ଭ ହେବ। ଏଥିନେଇ ସୋସିଆଲ ମିଡିଆର ଡିଏମ୍ ଗଜପତିରେ ଏହି ଟୀକା ନେବା ପାଇଁ କିପରି ରେଜିଷ୍ଟ୍ରେସନ କରାଯିବ, ତା ନେଇ ଏକ ଭିଡିଓ ଥିବା କୁହାଯାଇଛି। AK 14 TV reporting, Paralakhemundi.